Welcome to my YouTube channel. ଚାଲ ଆଜି ଆମେ ଟେନ୍ସ ବା କାଳ ବିଷୟରେ ବର୍ଣ୍ଣନା କରିବା। ଏହା କେବଳ introduction video, part 1. What is tense? Tense is the form of verb that indicate the time of an action or states. କାଳ କହିଲେ କ୍ରିୟା କିମ୍ବା ସମୟର ଅବସ୍ଥାକୁ ବୁଝାଏ। ଟେନ୍ସ ହେଉଛି ଲାଟିନ୍ ଶବ୍ଦ ଯାହାକି ଟେମ୍ପସରୁ ଆସିଅଛି। ଏହାର ଅର୍ଥ ଟାଇମ୍ ବା ଟେନ୍ସ ବା ସମୟ ବା କାଳ ଅଟେ। ଫୁଲ୍ ଫର୍ମ ଅଫ୍ ଟେନ୍ସ ବା ଟେନ୍ସର ପୁରା ନାମ: ଟିରେ ଟାଇମ୍ ସମୟ, ଇରେ ଇଭେଣ୍ଟ ମୁହୂର୍ତ୍ତ, ଏନ୍ରେ ନେଚର ପ୍ରକୃତି, ଏସ୍ରେ ସ୍କୋପ୍ ପରିସର, ଇରେ ଏଲିମେଣ୍ଟ ଉପାଦାନ। ଟେନ୍ସ ତିନି ପ୍ରକାରର ଅଟେ। ବର୍ତ୍ତମାନ କାଳ ବା ପ୍ରେଜେଣ୍ଟ ଟେନ୍ସ। ଗୋଟେ ଗୋଟେ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି: Present simple, present progressive, present perfect, present perfect progressive. ସେମିତି ଅତୀତ କାଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି ବା past tense: past simple, past progressive, past perfect, past perfect progressive. ସେମିତି ଫ୍ୟୁଚର ଟେନ୍ସ ଚାରି ଭାଗରେ ବିଭକ୍ତ କରାଯାଇଛି, ଭବିଷ୍ୟତ କାଳ: future simple, future progressive, future perfect, future perfect progressive. ସବୁଯାକ ମିଶିକି 12 ଭାଗରେ ବିଭକ୍ତ ହୋଇଛି। ଆମେ ଗୋଟିଏ ଗୋଟେ ଟେନ୍ସ ଆଗକୁ ଆଲୋଚନା କରିବା।